3 ମାସର ବ୍ୟବଧାନ ଏବଂ ବ୍ୟବଧାନ ପରେ ପୁଣି ଥରେ ପ୍ରାଣୀ ଉଦ୍ୟାନ ଆଜି ଖୋଲିଛି ଏବଂ ସକାଳଠାରୁ ଆପଣଙ୍କୁ କହିପାରିବି, ଯେତେବେଳେ ସକାଳ 8ଟା ପରଠାରୁ ଖୋଲିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ନନ୍ଦନକାନନର ଟିକେଟ୍ କାଉଣ୍ଟର ତରଫରୁ ଆମକୁ ସୂଚନା ମିଳିଛି, ପାଖାପାଖି 80 ଜଣ ପର୍ଯ୍ୟଟକ ବର୍ତ୍ତମାନ ନନ୍ଦନକାନନ ମଧ୍ୟରେ ରହିଛନ୍ତି ଏବଂ ସେଇମାନେ ନନ୍ଦନକାନନ ଭିତରେ ବୁଲି ଖୁଆଡ଼ ପାଖରୁ ଜୀବଜନ୍ତୁମାନଙ୍କୁ ଦେଖୁଛନ୍ତି। ଏବଂ ଯେତେବେଳେ ଆପଣ ନନ୍ଦନକାନନରେ ଏଣ୍ଟ୍ରି କରୁଛନ୍ତି, ଦୂରରୁ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁମାନେ ବି ଟିକେଟ୍ ଧରି ଏଣ୍ଟ୍ରି କରୁଛନ୍ତି ସେଇଠି ଅଟୋମେଟିକ୍ ସାନିଟାଇଜର ମେସିନ୍ ଲାଗିଛି, ଅର୍ଥାତ୍ ସେମାନଙ୍କ ସମ୍ପୂର୍ଣ୍ଣ ବଡି ସାନିଟାଇଜ ହେଉଛି ଏବଂ ତାପରେ ପରେ ସେମାନେ ସିଧାସଳଖ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଯେହେତୁ ସକାଳ ବର୍ତ୍ତମାନ 10:30 ସମୟ, ଭିଡ଼ ବିଶେଷ ଜମି ନାହିଁ। ଆପଣଙ୍କୁ କହିଲି ଯେମିତି କାଉଣ୍ଟରରୁ ସୂଚନା ଆସୁଛି ଯେ ମାତ୍ର 80 ଜଣ ପର୍ଯ୍ୟଟକ ବର୍ତ୍ତମାନ ସମାଗମ ଘଟିଛି ଭିତରେ ଏବଂ ସମୟ ବଢ଼ିବା ସଙ୍ଗେ ସଙ୍ଗେ ଆମେ କହିପାରିବା ଯେହେତୁ ଭିଡ଼ ମଧ୍ୟ ଅଧିକ ବଢ଼ିବ ଏବଂ ପ୍ରାଣୀ ଉଦ୍ୟାନକୁ ଆସିବା ପାଇଁ ଲୋକଙ୍କର ଆଗ୍ରହ ବି ବେଶୀ ଜମିବ, କାରଣ 3 ମାସର ବିରତି ପରେ ପୁଣି ଥରେ ନନ୍ଦନକାନନ ଖୋଲିଛି। କିଛି ଆସିଛନ୍ତି ପର୍ଯ୍ୟଟକ, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କୋଉଠୁ ଆସିଥିଲେ ଆପଣ?
ଆମେ ଭଦ୍ରକରୁ ଆସିଛୁ।
ଭଦ୍ରକରୁ। ଆପଣ ଖବର ପାଇଥିଲେ ନନ୍ଦନକାନନ ଆଜି ଖୋଲୁଛି ବୋଲି?
ହଁ, ଆମେ ଆକ୍ଚୁଆଲି ଅନଲାଇନରେ ଟିକଟ ବୁକ୍ କଲୁ, ଦେନ୍ ଦେଖିଲୁ କି କ'ଣ precautions and guideline, and with this ଆମେ ଆସିଛୁ।
ଆପଣ ବି ଭଦ୍ରକରୁ ଆସିଛନ୍ତି?
ଆଜ୍ଞା, ଆମେ 2 ଜଣ ଭଉଣୀ।
ଆଚ୍ଛା, କେମିତି ଲାଗୁଛି ବହୁତ ଦିନ ପରେ ପ୍ରାଣୀ ଉଦ୍ୟାନକୁ ଆସିଛନ୍ତି, ବୁଲିବାର ବି ସୁଯୋଗ ମିଳୁଛି କୋଭିଡ ରେଷ୍ଟ୍ରିକ୍ସନ ପରେ ପୁଣି ଥରେ?
ବହୁତ ଭଲ ଲାଗୁଛି। ବହୁତ ଦିନରୁ ଲକଡାଉନରୁ ଭାବୁଥିଲୁ କେମିତି ଆମେ ଯିବୁ, ଟିକେ ବୁଲିବୁ। ଆଜି ବହୁତ ଖୁସି ଲାଗୁଛି କି ଆଜି ନନ୍ଦନକାନନ ଖୋଲିଛି। ହୋପ୍ କରୁଛୁ କି ବହୁତ ଏନ୍ଜୟ କରିକି ଯିବୁ ଏଠୁ।
ନିଶ୍ଚୟ ରୂପେ ଆପଣ ଦେଖିବାକୁ ଚାହିଁବି ଆଉ କିଛି ଯୁବକ ମଧ୍ୟ ଆସିଛନ୍ତି ଯେଉଁମାନେ କି ଛତିଶଗଡ଼ରୁ ଆସିଛନ୍ତି ଏବଂ ଯାହା ସେମାନେ ଆମକୁ ସୂଚନା ଦେଉଥିଲେ କିଛି ସମୟ ତଳେ ଯେ ସେମାନେ ନନ୍ଦନକାନନ ଆସିବେ ଏବଂ ଜୀବଜନ୍ତୁଙ୍କୁ ବୁଲି ଦେଖିବା ପାଇଁ ହିଁ ଗତକାଲିଠୁ ପ୍ରାୟ ଏଠାରେ ପାଖାପାଖି ଖବର ନେଇଛନ୍ତି। कहाँ से आए हैं आप भाई साहब?
हम लोग सीजी छत्तीसगढ़ से।
हाँ, आपको पता था नंदनकानन आज खुल रहा है?
हाँ, पता था, मतलब हम लोग गए थे पुरी, पुरी से वापसी अपने गांव जा रहे थे सीजी छत्तीसगढ़, तो यहाँ रुके, तो यहाँ से गार्ड को पूछे कि
हाँ,
मतलब क्या हुआ क्या यहाँ पे हम लोग ऐसे खाना खाने के लिए रुके थे ना।
मतलब यहाँ कब खुलेगा, तो बोले कि अब एक हफ्ता के बंद था, तो सोमवार को खुल जाएगा एक हफ्ता के बाद 7:30 बजे। तो हम लोग क्या है नाइट में रुके और होटल में खाना खाए, लॉज में रहे, उसके बाद हम लोग सुबह 7:30 बजे से घूम रहे हैं।
आज कैसा लग रहा है यहाँ पे अंदर घूमकर? मतलब कुछ आप लोगों ने देखा है अभी उद्यान के अंदर आप लोग आए हैं तो जीव जंतु को आपने देखा है दूर से खड़े होकर देखने के लिए? जो भी नंदनकानन के जो भी अथॉरिटी है वो लोग बोल रहे हैं,
देखा यहाँ पे सब चीज़ सही है। बाकी कोरोना का भी बहुत अच्छा से यहाँ पे देख रेख चल रहा है ना, कोरोना टाइम के वजह से अभी तो बहुत लोग अभी देखे नहीं, मतलब सब चीज़ नहीं देख पाए अभी धीरे धीरे।
कैसा लग रहा है इतने दिनों बाद आकर अंदर घूम कर देखकर?
बहुत अच्छा लग रहा है।
निश्चित रूप आप भी आए हैं कहीं से?
ଓଡ଼ିଆ, ଓଡ଼ିଆ।
ଓଡ଼ିଆ। ଆପଣ କୋଉଠୁ ଆସିଛନ୍ତି?
ମୁଁ ତାଳଚେର କଣିହାଁରୁ ଆସିଛି।
ଆଚ୍ଛା, ନନ୍ଦନକାନନ ଖୋଲୁଛି ବୋଲି ଖବର ପାଇକି ଆଜି ଆସିଛନ୍ତି ବୁଲିବାକୁ?
ଆଜ୍ଞା, ଟିଭିରୁ ଦେଖିଲୁ। ଆଉ ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ବିଶ୍ୱରୁ କରୋନା ମହାମାରୀ ଦୂର ହେଇଯାଉ।
ହଁ, ନନ୍ଦନକାନନରେ କ'ଣ କେମିତି କରୋନା ସମୟରେ ଯେଉଁଭଳି ଭାବରେ ମେଣ୍ଟେନାନ୍ସ ହେଇଛି, କିଛି ଅସୁବିଧା ଅଛି? ପ୍ରାଣୀ ଜୈବଜନ୍ତୁ ଦେଖିଲେ କି?
ନାଇଁ ଆଜ୍ଞା, ଅଟୋମେଟିକ୍ ସାନିଟାଇଜର ହେଉଛି, ଥର୍ମାଲ ସ୍କ୍ରିନିଂ କରାଯାଉଛି, ମାସ୍କ ପିନ୍ଧିକି ସେ କର୍ତ୍ତୃପକ୍ଷ ଆମର ସେବାରେ ଲାଗିଛନ୍ତି। ଆମେ ମଧ୍ୟ ଆଜ୍ଞା ଫୁଲ୍ ଏକ୍ସାଇଟେଡ଼, ଫୁଲ୍ ଭାରି ଖୁସି। ପ୍ରାୟ 4 ମାସ ହେଲା ଆମେ ଗୃହବନ୍ଦୀ ଥିଲା ଟାଇପ୍ର ଲାଗୁଥିଲା। ପ୍ରାଣୀ ଉଦ୍ୟାନ ଦେଖିଲା ପରେ ଆମେ ବହୁତ ଖୁସି। ଛୁଆ ପିଲା ମ୍ୟାଡ଼ାମକୁ ଧରିକି ଆମେ ଆସିଛୁ ତାଳଚେରରୁ ଆଉ ଆଜ୍ଞା।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଛନ୍ତି ଯେଉଁମାନେ କି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି ଖୋଲୁଛି ଖବର ପାଇଛନ୍ତି, ଗଣମାଧ୍ୟମ ଜରିଆରେ ଖବର ପାଇବା ପରେ ପରେ ସମସ୍ତେ ଆସିଛନ୍ତି। ଏବଂ ଯେଉଁ ସୂଚନା ଆମେ ଆପଣଙ୍କୁ ଦେଉଥିଲୁ ଯେ ଟିକେଟ୍ କାଉଣ୍ଟରରୁ ଯାହା ସୂଚନା ମିଳିଛି, ସକାଳ 8ଟାରୁ ବର୍ତ୍ତମାନ ଦିନ 10:50 ସୁଦ୍ଧା ମୋଟାମୋଟି 80 ଜଣ ପର୍ଯ୍ୟଟକ ବର୍ତ୍ତମାନ ନନ୍ଦନକାନନ ଭିତରେ ଭ୍ରମଣ କରୁଛନ୍ତି ବା ଯେଉଁ ପ୍ରାଣୀ ଉଦ୍ୟାନକୁ ବୁଲି ଦେଖୁଛନ୍ତି ଏବଂ ଦିନ ବଢ଼ିବା ସଙ୍ଗେ ସଙ୍ଗେ ନିଶ୍ଚୟ ରୂପେ ଏ ସଂଖ୍ୟା ଆହୁରି ଅଧିକ ବଢ଼ିବ ବୋଲି ଆମେ କହିପାରିବା। ଏବଂ ସମ୍ପୂର୍ଣ୍ଣ ରୂପେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ପୁରା ପ୍ରିକସନ୍ସ ନିଆଯାଇଛି। ସିକ୍ୟୁରିଟି ଗାର୍ଡଠୁ ଆରମ୍ଭ କରି କର୍ତ୍ତୃପକ୍ଷ ଯେଉଁମାନେ ଭିତରେ ବୁଲୁଛନ୍ତି ସମସ୍ତେ ଦେଖୁଛନ୍ତି ଯେ କିଭଳି ଭାବରେ କରୋନାର ଯେଉଁ କଟକଣା ଅଛି ତାହା କିଭଳି ଖିଲାପ ନ ହୁଏ।